ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ମିଲି, ଏ 26ଟା ଅକ୍ଷର କାଲି ଖାତାରେ 100 ଥର ଲେଖିକି ଆଣିକି ମୋତେ ଦେଖେଇବ, ନହେଲେ
କାନ ଧରିକି ଉଠ ବସ ହେବି।
ଲେଖ।
ମଫସଲି ମିଲିକୁ ଏ ଘରେ ସାହାଯ୍ୟ କରିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ପ୍ରଥମେ ଝିଅ ନେଇକି ଚେହେରା ବଦଳେଇ ଆଣିଲା, ଆଉ ଏବେ ମା ତାକୁ ଇଂଲିଶ ପଢ଼େଇଲାଣି। ଆଣ୍ଟି ଠିକ୍ କହୁଥିଲେ, ବହୁତ ଶୀଘ୍ର କିଛି କରିବାକୁ ପଡ଼ିବ, ନହେଲେ ମୁଁ କୋଉ କୂଳର ହେବିନି। ମୋତେ ଯେମିତି ହେଲେ ବି ଏ ରେସ୍ ଜିତିବାକୁ ପଡ଼ିବ। ଆରେ ବାह, ତମେ ତ ପୁରା ରେଡ଼ି ହେଇଯାଇଛ। ଋଷି, ଆମେ ବହୁତ ଦିନ ହେଲାଣି ଏକାଠି କୁଆଡ଼େ ବାହାରକୁ ଯାଇନି। ବହୁତ ଇଚ୍ଛା ହେଉଛି ତମ ସହିତ ବାହାରକୁ ଯିବା ପାଇଁ, ଆଉ ନିରୋଳାରେ କିଛି ସମୟ ବିତେଇବା ପାଇଁ, ଆଉ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବା ପାଇଁ, ଆଉ ବହୁତ ସାରା କଥା ହେବା ପାଇଁ। ଚାଲ ଯିବା, ଆମେ ଆଜି ବହୁତ ମଜା କରିବା। ଆମେ ଏତେ ଦିନ ପରେ ବାହାରକୁ ଯିବା ଆଉ ବହୁତ ସମୟ କରିବା। ମୁଁ ଆଜି ସତରେ ବହୁତ ଖୁସି ଅଛି ଋଷି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଅଛି।
ପ୍ରିୟା, ହ୍ୱାଟ୍? ହଁ, ମୁଁ ମାନୁଛି ମୋ ଜଖମ ସବୁ ଠିକ୍ ହେଇଯାଇଛି, ହେଲେ ମୁଁ କମ୍ପ୍ଲିଟଲି ଠିକ୍ ହେଇନି, ଏବେ ବି ଦରଜ ଅଛି। ଆଉ ତମେ ସେ ଜାଗାକୁ ଧରିଲେ ମୋତେ କାଟିବନି?
ସରି ଋଷି, ମୁଁ ଭୁଲି ଯାଇଥିଲି। ମୁଁ ଅଏଣ୍ଟମେଣ୍ଟ ଲଗେଇ ଦେଉଛି।
ଥାଉ, ଦରକାର ନାହିଁ। ଆମେ ବହୁତ ଦିନ ହେଲାଣି ବାହାରକୁ ଯାଇନେ, ଏକଥା ଠିକ୍, ହେଲେ ଆଜି ପାଇଁ ତମେ କ୍ୟାଣ୍ଡେଲ୍ ଲାଇଟ୍ ଡିନର ପ୍ରୋଗ୍ରାମ୍ ରଖନି। ପ୍ରିୟା, ମୋ ଦେହ ଖରାପ ହେବା ପରଠାରୁ ମୁଁ କ୍ୟାମେରାକୁ ଛୁଇଁନି, ଆଉ ଆଜି ଯେତେବେଳେ କ୍ୟାମେରା ଧରିଛି ମୋତେ ଫଟୋଗ୍ରାଫିର ମୁଡ଼୍ ଅଛି। So please.
No problem, no candle light dinner, only photography. Okay, ଚାଲ।
ପ୍ରିୟା, ମୁଁ ସେଠି ଫଟୋଗ୍ରାଫି କରିବି, ତମେ ସେଠି କ'ଣ କରିବ? ତମେ ବୋର୍ ହେଇଯିବ। ସୋ କ୍ୟାଣ୍ଡେଲ୍ ଲାଇଟ୍ ଡିନରର ପ୍ଲାନ୍ କାଲି ରଖ, ଓକେ?
ଋଷି ଏବେ ବି ମୋ କଥା ଶୁଣୁଛନ୍ତି, ମୋ କଥାରେ ରାଜି ହେଉଛନ୍ତି, ତେଣୁ ମୁଁ ଅନ୍ୟ କଥା ଅଯଥାରେ କାହିଁକି ଭାବିବି?
ମୁଁ ଏସବୁ କ୍ୟାଟଲଗ୍ ନେଇକି ଆସିଛି, ଆପଣ ଦେଖନ୍ତୁ।
This is not bad. ତାର କଲର୍ କମ୍ବିନେସନଟା
ଭଲ ଲାଗୁନି। ଆକ୍ଚୁଆଲି ମ୍ୟାଡ଼ାମ୍, ଆପଣଙ୍କ ଫିଗର ଯେମିତି ଅଛି ନା, ଆପଣ ଯାହା ପିନ୍ଧିବେ ଭଲ ଲାଗିବ।
Okay, this one. ମୋତେ ଏଇ ପର୍ଟିକୁଲାର ଡିଜାଇନରୁ ତିନି ତିନି ପିସ୍ ଦରକାର।
ଓକେ, ଠିକ୍ ଅଛି।
କେବେ ସୁଦ୍ଧା ମିଳିପାରିବ?
3 ଡେଜ୍ ଭିତରେ।
ଓକେ, ଆପଣ ପେମେଣ୍ଟ ଚେକ୍ଟା ଏବେ ନେବେ ନା?
No, payment on delivery.
Okay, ଠିକ୍ ଅଛି।
ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗରେ ମୋର ଗୋଟେ କଥା ଥିଲା।
କୁହନ୍ତୁ ନା।
ଆକ୍ଚୁଆଲି ମୁଁ ଆପଣଙ୍କ ବିଷୟରେ ବହୁତ କଥା ଶୁଣିଛି, ମାନେ ମୋ ଫ୍ରେଣ୍ଡସ୍ମାନଙ୍କ ପାଖରୁ। ଆପଣ ଜଣେ ଭଲ ଆଷ୍ଟ୍ରୋଲୋଜର ଆଉ ପ୍ରେଡିକ୍ସନ୍ ବି ଭଲ କରନ୍ତି। ତ ମୁଁ ଟିକେ ନିଜ ବିଷୟରେ ଶୁଣିବାକୁ ଚାହୁଁଥିଲି।
ସିଓର ସିଓର, କାହିଁକି ନୁହେଁ। ୟା ଭିତରୁ ଗୋଟେ କାର୍ଡ଼ ଚୁଜ୍ କରନ୍ତୁ।
ୟା ଭିତରେ ଏଇଟା।
ସରି ଅରୁନ୍ଧତୀ ମ୍ୟାଡ଼ାମ୍, ଏବେ ଆପଣଙ୍କ ଜୀବନ ଅପ୍ ଆଣ୍ଡ ଡାଉନ୍ ଦେଇ ଗତି କରୁଛି। ବିଶେଷ କରି ଆପଣଙ୍କ ସନ୍ତାନ ବର୍ଗରେ ଅସୁବିଧା ଦେଖାଦେବ।
ସନ୍ତାନ ବର୍ଗ ମାନେ?
ଆପଣଙ୍କ ପୁଅ ଝିଅ। ବିଶେଷ କରି ଆପଣଙ୍କୁ ଆପଣଙ୍କ ପୁଅର ଏକ୍ସଟ୍ରା କେୟାର ନେବାକୁ ପଡ଼ିବ।
ବରୁଣ, ଏଇ ବିଜନେସଟା ଖାଲି ମୋର ନୁହେଁ ରେ, ପୁରା ରଥ ଫ୍ୟାମିଲିର। ସେଥିପାଇଁ ବିଜନେସର ଭଲ ମନ୍ଦ, ଲାଭ କ୍ଷତି ଘରର ପ୍ରତ୍ୟେକଟା ସଦସ୍ୟ ବୁଝିବା ଦରକାର, କେବଳ ମୁଁ ନୁହଁ।
ମା, ଆଜି ଯାଇ ତ ତମେ ସବୁ ଦାୟିତ୍ୱ ଏକା ଏକା ତୁଲେଇ ଆସିଛ। ତୁମ ମ୍ୟାନେଜମେଣ୍ଟରେ ଆଜି ଯାଇ କିଛି ପ୍ରୋବ୍ଲେମ୍ ହେଇନି, ଏଥିରେ ଆଲୋଚନା କରିବାର କ'ଣ ଦରକାର? ତା ଛଡ଼ା ଅରୁଣ ଭାଇ ବି ତ ଅଛନ୍ତି ଏସବୁ ବୁଝିବାକୁ।
ଜେଜେମା, ମୁଁ ଟିକେ ବାହାରକୁ ଯାଉଛି।
ଆରେ କୁଆଡ଼େ ଯାଉଛୁ?
ଏଇ ଫଟୋ ଉଠେଇବାକୁ ଯାଉଛି।
ହୁଁ, ଭଲ ଭଲ। ବହୁତ ଦିନ ହବ ତୁ ବାହାରକୁ ବି ଯାଇନୁ, ଏଇ ବାହାନାରେ ତୋ ମନଟା ବି ଟିକେ ଭଲ ଲାଗିବ। ହୁଁ।
ମୁଁ ତାହେଲେ ଆସୁଛି ଜେଜେମା।
ଆରେ ରହ ରହ, ତୁ ଏକୁଟିଆଟା କାହିଁକି ଯିବୁ? ଯାଉଛୁ ଯଦି ତାହେଲେ ମିଲିକୁ ସାଙ୍ଗରେ ନେଇକି ଯା ନା। ସେ ବିଚାରୀ ଏକା ଏକା ଘର ଭିତରଟାରେ ଅଣନିଶ୍ୱାସୀ ହେଇଗଲାଣି, ତାକୁ ସାଙ୍ଗରେ ନେଇଯା, ବୁଲେଇକି ଆଣିବୁ। ଏଇ ମିଲି, ସେ କାମ ଛାଡ଼, ଘରର ରୋଷେଇବାସ ଅନ୍ୟାନ୍ୟ କାମ କଥା ପାୟଲ ବୁଝିବ। ତୁ ଆଗେ ରିଷି ସାଙ୍ଗେ ଗଲୁ।
ଜେଜେମା, ମିଲିକୁ ମୋ ସାଙ୍ଗରେ ନେବାରେ କିଛି ଅସୁବିଧା ନାହିଁ ଯେ, ହେଲେ ମୁଁ ତ ଯିବି ମୋ ଫଟୋଗ୍ରାଫି କରିବା ପାଇଁ, ଆଉ ତାକୁ କେତେବେଳେ ବୁଲେଇବି? ଜେଜେମା ଥାଉ, ଆଜି ନୁହେଁ, ମୁଁ ତାକୁ ପରେ କେତେବେଳେ ବୁଲେଇବି।
ଆରେ ତାକୁ ବୁଲେଇବା କଥା ମୁଁ କହୁନି, ତୁ ତ କାମ କରିବୁ, ସେତିକିରେ ମିଲି ଯେତିକି ବୁଲିବ ବୁଲିବ, କିନ୍ତୁ ମୁଁ ଚାହୁଁଛି ତୁ ଘରକୁ ଫେରିବା ପର୍ଯ୍ୟନ୍ତ ତୋ ସାଙ୍ଗରେ ମିଲି ରହୁ। ଆରେ ମିଲି, ସେଠି ଠିଆ ହେଇ ରହିଲୁ କାହିଁକି? ରିଷିର ଡେରି ହେଇଯାଉଛି ପରା, ଯା।
ଭାଉଜ ଚାଲ ଆସ। ଠିଆ ହେଲେ କ'ଣ? ଚାଲ ଆସ। ଭାଉଜ ଟିକେ ଜଲ୍ଦି ଚାଲ।
ଯା।
ଋଷି।
ପ୍ରିୟା, ଆଜି ଘରର ରୋଷେଇବାସ କାମ ସବୁ ତୁ କରିବୁ।
ମୁଁ କେମିତି?
ମୁଁ କ'ଣ? ଆସ ମିଶିକିରି ଦି ଜଣଙ୍କ ରୋଷେଇ କରିବା, ଆସ।
ତମେ ଯାଅ ନା, ତମେ କରିଦିଅ।
ତମର ମିଶିକି କଲେ ସାଙ୍ଗେ ସାଙ୍ଗେ ରୋଷେଇ ସରିଯିବ। ଆସ।
କରିଦିଅ ପ୍ଲିଜ୍।
ତମେ ଏବେ ଯଦି ନ କରିବ କେବେ କରିବ କହିଲ? ଆସ ଆସ।
ଭାଇ, ଗୁପଚୁପ ଦିଅ।
ରାଗ ନା ସାଦା?
ମୋର ରାଗ।
ସାର୍, ଆପଣ?
ରାଗ। ତମେ ଖାଅ, ମୁଁ ଆଉ ଖାଇବିନି।
ସାର୍, ଆପଣ ବୋଧେ ରାଗ ଖାଆନ୍ତିନି?
ତମର ସେଗୁଡ଼ା ରାଗ, ସେଗୁଡ଼ା ବାଘ। ମୋ ଆଖିରୁ ପାଣି ବାହାର କରିସାରିଲେଣି, କାନ ମୁଣ୍ଡ ତାତିଗଲାଣି। ନିଅ, ତମ ପଇସା ରଖ। ଭାଇ, ଜଲ୍ଦି ଜଲ୍ଦି ଆଇସ୍କ୍ରିମ୍ ଦେବ।
ବଟରସ୍କଚ୍ ଦେବି ନା ଚକୋଲେଟ୍ ଦେବି?
ଯାହା ଗୋଟେ ଦଉଛ ଦିଅ। କ'ଣ ହେଲା ମିଲି? କ'ଣ ହେଲା ତୋର?
ତମର ଚିହ୍ନ।
ଆରେ, ମୋର କ'ଣ ହବ? ଗୁଳି ପୁରା ତୋ ଦେହରେ ବାଜିଛି। ଚାଲ ମୋ ସାଙ୍ଗରେ। ଆରାମ ଆରାମ ସେ। ଚାଲ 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 ଚାଲ।
ଓହୋ, ଠିକ୍ ଏଇ ସମୟରେ ତାଙ୍କ ଫୋନଟା ଖାଲି not reachable ଦେଖାଉଛି। ସେ ମୂର୍ଖ ଝିଅଟା ମୋ ରିଷିକୁ ନେଇ କୁଆଡ଼େ ଗଲା କେଜାଣି? କ'ଣ ଯେ କରିବି ମୁଁ କିଛି ବି ବୁଝିପାରୁନି।
ପାୟଲ, ତା ଫୋନ୍ ଲାଗିଲା?
ଜେଜେମା, ତା ଫୋନଟା ରିଙ୍ଗ ହଉଛି, ହେଲେ ସେ ଫୋନ୍ ରିସିଭ୍ କରୁନି।
ମୋତେ ଲାଗୁଛି ରିଷି ବୋଧେ ମୋବାଇଲଟାକୁ ସାଇଲେଣ୍ଟ କରିଦେଇଛନ୍ତି, ନହେଲେ ମୋବାଇଲଟାକୁ ଗାଡ଼ି ଭିତରେ ରଖିକି ଦୁଇ ଜଣ କେଉଁଠି ବାହାରେ ବସିଛନ୍ତି।
ମା, ଆପଣ ସେ ମୂର୍ଖ ମଫସଲି ଝିଅକୁ ରିଷି ସାଙ୍ଗରେ କାହିଁକି ବାହାରକୁ ପଠେଇଲେ? କିଏ ଜାଣି ସେ କୋଉ ଝାମେଲାରେ ରିଷିକୁ ପକେଇ ଦେଇଥିବ।
ଭାଉଜ, ଏଥିରେ ମାଆଙ୍କର କୋଉଠି ଦୋଷ ରହିଲା? ତା ଛଡ଼ା ରିଷି ଛୋଟ ପିଲା ନୁହଁ କି ଆଜି ସେ ଫାର୍ଷ୍ଟ ଟାଇମ୍ ବାହାରକୁ ଯାଇନି। ତ ମନେ ରଖିବା ଉଚିତ, ମିଲି ରିଷିକୁ ନେଇକି ଯାଇନି, ରିଷି ମିଲିକୁ ନେଇକି ଯାଇଛି।
ପାୟଲ, ଆଉ ଥରେ ତାକୁ ଫୋନ୍ ଲଗେଇକି ଦେଖ ତ, କାଳେ ଉଠେଇଦେବ।
ଗୁଳି ହାତରେ ଘଷି ହେଇ ବାହାରି ଯାଇଛି। ବ୍ୟସ୍ତ ହେବାର କିଛି ନାହିଁ, ଖୁବ୍ ଶୀଘ୍ର ଭଲ ହେଇଯିବେ।
Thank God.
ମୁଁ ତ ବହୁତ ଡରି ଯାଇଥିଲି।
ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଯାହା ମେଡ଼ିସିନ ଲେଖିଦେଇଛି ସେସବୁ ନେଇଯିବେ। ଏଥର ଆସନ୍ତୁ।
ଧୀରେ ଧୀରେ ଧୀରେ।
ଉଠଉନି।
ନା, ହବନି ଭାଉଜ, ମୁଁ ଯାଇ ଟିକେ ଦେଖିକି ଆସେ।
ହ୍ୟାଲୋ ଭାଇ। ଜେଜେମା, ଭାଇ ଫୋନ୍ କରିଛି।
ରିଷି, କୋଉଠି ଅଛୁ? ଆରେ, କେତେବେଳଠୁ ତତେ ଆମେ ଫୋନ୍ ଲଗାଉଛୁ, ତୁ ଉଠଉନଥିଲୁ କାହିଁକି?
ଜେଜେମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଅଧଘଣ୍ଟେ ଯାଇ ଘରେ ପହଞ୍ଚୁଛି, ତାପରେ ତମକୁ ସବୁ କଥା କହିବି। ଓ ସରି, ବହୁତ ଜୋର କାଟୁଛି ନା?
ନାଇଁ ତ, ଜମା କଷ୍ଟ ହଉନି, ଚାଲ। ଆଚ୍ଛା ଶୁଣିଲ, ତମର ଏମିତି କିଏ ଶତ୍ରୁ ଅଛି ଯେ ତମକୁ ମାରିବାକୁ ଚାହୁଁଛି?
ଶଙ୍ଖା।